Welcome to my YouTube channel. ଆଉ ସବେ କେନ୍ତା ଅଛ କହିବ? Sorry, welcome to my new vlog ବୋଲବାର କଥା ନା। ହଁ, ଠିକ୍ ଅଛେ ୟାର, ଡେଲି ଘୁସଲା ଲେଖା ଲାଗୁଛେ। ସବେ କେନ୍ତା ଅଛ କହିବ? ଆଉ ଖରା ଆଜି ଟିକେ ବାଦଲିଆ କରିଛେ କେ ବୋଲଛେ, ଆଜି ଟିକେ ବାଦଲିଆ କରିଛେ, ଟିକେ ଭଲ ଲାଗୁଛେ। ଆଉ ଇ ଛୁଆମାନେ କାର ଘରେ ଅଛନ୍ ଦେଖବ, ଯେନ୍ତା ଖରା ହଉଛେ ନା, ଗରମରୁ ସେମାନେ ପୁରା ବହୁତ ଛଟକି ଯାଉଛନ୍। ଇ ଛୁଆକେ ଖାଲି ଏସିରେ ରଖିଥିଲେ ଚୁପଚାପ ପଡ଼ିକି ଅଛେ। ଇହାଦେ ଦେଖ, ନା ହେଲେ କି ଯେନ୍ ଛଟକା ଛଟକୁଛେ ଯେ ପୁରା ଚିଙ୍ଗରି ଛଟକିଲା ଲେଖା ଛଟକୁଛେ। ତେଁ ପୁରା ରଖି ନାଇଁ ପାର। କାଣା ତଲେ ଥାଇକି ଇ ହି ହି କରୁଛେ, ଇଏ ତାକେ ଦେଖୁଛେ। ଏନେ ଦେଖ ତ, ହାଏ କରିଦେ ତ, ହାଏ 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 ହାଏ। ଆଉ ମୁଇଁ ଏଇଟା ଗାଧେଇକି ପଲେଇ ଆସିଲି ନ, ଇଏ ଆମର୍ ଘରକେ ପଲେଇ ଆଇଛେ ଯେ ମୁଇଁ ତାକେ ଧରିଛେ। ତମେ ତ ଜାଣିଥିବ, ଏମାନେ ଆମର୍ ଘରେ ସବୁବେଲେ ଥିସନ୍, ବିନ୍ ବୁଲାଏ ମେହମାନ ହେଲା। ତ ଆମେ ଏଟାକୁ ଆନି ଆଇଛୁ। ଆଉ ଇହାଦେ ମୁଇଁ ଗାଧି ପାଧିକି ପଲେଇ ଆଇଲି ନ, ସୁରଜ ଦାଦାକୁ ବି ଜୁହାର କରି ସାରିଲିନ। ଆଜି ସୁରଜ ଦାଦା ଟିକେ କମ୍ ପ୍ରକୋପ ଦେଖେଇଛନ୍, ମାନେ ବାଦଲିଆ କରିଛେ, ବାକି ବହୁତ ହ୍ୟୁମିଡ଼ିଟି ଅଛି, ମାନେ କି ଯେନ୍ ବୋଲସନ୍ କି ଗୁଲଗୁଲି ଟାଇପ୍ର, ମାନେ ଛଟକି ଯିବ। ଖରା କଲେ ଚଲବା, ବାକି ଇଟା ଚଲି ନା ପାରେ, ମାନେ ଏତେ ଝାଲ ବାହାରବା, ରନ୍ଧା ବଢ଼ା ବି ତ କିଛି କରି ନା ପାରେ, ଏନ୍ତା ଖାଲି ଝାଲ ବାହାରୁଥିସି। କାହିଁ ସ୍ଥାୟୀ ନାଇଁ, ବସଲେ ବସଲେ ଜୀବନ ଶାନ୍ତି ନାଇଁ, ଉଠିଲେ ଜୀବନ ଶାନ୍ତି ନାଇଁ, କାହିଁ ଜୀବନ ଶାନ୍ତି ନାଇଁ ରେ ବୁଆ। ବସଲେ ନାଇଁ କି ଉଠିଲେ ନାଇଁ, କାହିଁ ଜୀବନ ଶାନ୍ତି ନାଇଁ ଯେନ୍ ବସନ୍ ପୁରା ହେନ୍ତା ହେନ୍ତା ହେଇଛି ଆଜିର ପାଗଟା। ତ ଚାଲ, ମୁଇଁ ଖାଇ ପିଇକିରି ତମକୁ ବ୍ଲଗ୍ରେ ଦେଖାଉଛେଁ କାଣା କରୁଛେଁ କାଣା ନାଇଁ।
ଆଉ ଆଜି ମୁଇଁ ବ୍ରେକଫାଷ୍ଟ କିଛି ହେନ୍ତା ସ୍ପେଶାଲ ନାଇଁ କରି, ଆଜି ପଖାଲ ଖାଇଲି, ଯେନ୍ଟାକି ବହୁତ ହି ବଢ଼ିଆ ଲାଗଲା।
ପଖାଲ ଖାଇବୁ? ହଁ, କେମିତି ଦେଖୁଛେ ଦେଖ ତ। ତୁ ପଖାଲ ଖାଇବୁ? ଆରେ ନଜର ନଜର ଆଗେ ଉଖା ପକାବୁ କି ନାଇଁ? ଲଲେଇ ଚିଲେଇ ଲେଖା ଖାଇବୁ ହେଲା। କେମିତି ଦେଖୁଛୁ, ପୁରା ଘିଚବାର ମୁଡ୍ରେ ଅଛେ ସେ ପୁରା। ଏ ମା, ଜାଣିଛ କି ନି, ମତେ ଗୋଟେ କମେଣ୍ଟ କରିଥାଏ କେନେ କହ ତ, ଇନଷ୍ଟାଗ୍ରାମରେ ସେ ଯେନ୍ ବ୍ଲଗ୍ ଛାଡ଼ିଛେ, ତାର ଫଟୋ ଛାଡ଼ିକି କାଁ ବୋଲଛେ, "କଂଗ୍ରାଚୁଲେସନ୍, ମା ହେଲୋ।" କେନ୍ତା ମୋର୍ ମା ଥର ବୁଆ ହେଲୁ ବୋଲଛ। ସତେ ୟାର, କେନ୍ତା ଲୋକମାନଙ୍କର ଏତ୍କି ତ କମନ୍ ସେନ୍ସ ରଖ ୟାର। ମୁଇଁ ଯେତେବେଲେ କହିଲେ କହୁଛେଁ, ଏମାନେ ଆମର ତଲେ ରହିସନ୍ ଛୁଆଟେ, ଆଉ ଛୁଆମାନେ ଛୁଆଟେ କିଏ ପାଇ କରିଦେଲେ ମା ହେଇଯାଇସି? ଏତ୍କି ତ କମନ୍ ସେନ୍ସ ରଖବାର କଥା ନା। ଏନ୍ତା ବି ଲୋକ୍ ଅଛନ୍ ପିଲେ।
ଆଉ ଆଜି ଫେର୍ କେନ୍ତା ହେଲା ଦେଖ, ମୋର୍ ପାଉଁଜିଟା ଛିଡ଼ିଗଲା। କାଏଁ ଯେ ଏନ୍ତା ଟ୍ରାଜେଡି ମାନେ ହଉଛେ। କାଲି ମୋର୍ ଚେନ୍ ହେନ୍ତା ହେଇଯାଇଥିଲା, ଆଜି ପାଉଁଜି ଛିଡ଼ିଗଲା। ମତେ ବହୁତ ହି ଖରାପ ଲାଗଲା। Someone special has gifted me this. ବାକି କାଁ କରିପାରମା, ଆଜି ଯାଇକି ଫେର୍ ନୂଆଟା ଗୋଟେ ଆନି ଆଇମା ଆଉ।
ତ ମୁଇଁ ପଖାଲ ଖାଇସାରିଲିନ ଇହାଦେ ଗାଇସ୍, ସରି, ହଁ, ମୁଇଁ ପଖାଲ ଖାଇସାରିଲି। ଆଉ ମତେ ଇହାଦେ ସ୍କିନ୍ କେୟାର କରବାର୍ ଲାଗି ବି ବହୁତ କଧରା ଲାଗୁଛେ ଗାଇସ୍। ମାନେ କି ଏନ୍ତା କରି ପଖାଲ ଖାଇଚା, ପଖାଲ ତ ଖାଇଚା ଖାଇଚା, ସେ ଯେନ୍ ଥିର୍ ପୁରା ଗାଏ ବଲଦ ଲେଖା ପିଇସନ୍, ପୁରା ଯେନ୍ ଡଙ୍ଗେ ଥିର୍ ପୁରା ପିଇ ଦେଇଛେଁ କିନି, ମତେ ପୁରା ଝୁମରା ଲାଗୁଛେ। ମାନେ ମୁଇଁ ପୁରା ସ୍କିନ୍ କେୟାର ଟିକେ ବି କରି ନାଇଁ ପାରବା, ମତେ ଏତେ ଝୁମରା ଝୁମରା ଲାଗୁଛେ ପଖାଲ ଖାଇ ଦେଇକିରି। ତ କାହାର ସାଙ୍ଗେ ଏନ୍ତା ହେସି କହିବ? ମାନେ ଏନ୍ତା ଲାଗୁଛେ ପୁରା, ମୁଇଁ ଇହାଦେ ପୁରା ମାନେ ଠିଆରେ ଠିଆରେ ଗଲି ପଡ଼ବାର୍ ପଡ଼ବେ ନାଇଁ ପୁରା ଏନ୍ତା କିରି। ମାନେ କେନ୍ତା କହ ତ, ମୁଇଁ ଏନ୍ତିକି ଠିଆ ହେଇଛେଁ, ଏ ମୋର୍ ପଛଆଡ଼କେ ଟିକେ ଦେଖ, ଏନ୍ତିକି ଠିଆ ହେଇଛେଁ ମୁଇଁ, ମୋର୍ ଗୁଡ଼ ଏନ୍ତା ହେଇଯାଉଛି, ମୋର୍ ଗୁଡ଼ ପୁରା ଲେପି ଯାଉଛି, ଜାଣିଛ କି ନି? ମାନେ ଅଟୋମେଟିକ୍ ଝୁମରା ସୁରା ମୋର୍ ଗୁଡ଼ ପୁରା ଲେପି ଯାଉଛି। ମତେ ଏତେ ଝୁମରା ଲାଗୁଛି, ମୁଇଁ କହିବି ନା ପାରା ହେଲା। ମୋର୍ ମା ତ ପୁରା, ମା ସାଙ୍ଗେ ଆମେ ଦୁଇ ଜଣ ଖାଇଲୁ, ମୋର୍ ମା ପୁରା ଆଁ କରିକି ଶୋଇ ପଡ଼ିଲେନ ଦେଖ ଏନ୍ତା କି। ଏ ମା, ନାଇଁ, ମୁଇଁ ନା ପରା, ମୁଇଁ ଶୁଇମି ଯାଏସି, ଉଠିଲେ କଥା ହେମା ପିଲେ। ତ ଗାଇସ୍, ମୁଇଁ ଆଉ ଅଟକି ନାଇଁ ପାରିଲି, ସରି, ଇସ୍, ହାଏ, ଓ ମା ଗୋ, ଯେନ୍ତା ବଡି, ସେଇଟା ବଡି ନା ଖଡ଼ି? ହାଡ଼ କଣ ଧୀରେ ଅଛି, ବଡି ଦେଖାଉଛି। ଆରେ ଭଗବାନ, ସ୍କିନ୍ କେୟାର is ମାନେ ବହୁତ ଇମ୍ପୋର୍ଟାଣ୍ଟ। ହଁ, ଚୁପ୍। ସ୍କିନ୍ କେୟାର ବହୁତ ଇମ୍ପୋର୍ଟାଣ୍ଟ ଗାଇସ୍। ତ skin care, never ever miss your skin care, ମାନେ କି ସନସ୍କ୍ରିନ୍ ଆଟଲିଷ୍ଟ। ତ ଭାବିଲି କି ଚାଲ ସ୍କିନ୍ କେୟାର ଟିକେ କରିଦେସି ମୁଇଁ। ଆରେ ବାह। ହଁ, କାଣା କହୁଥିଲୁ ଲୋ ତୁଇ କହ ତ? ଏ, କାଣା କହୁଥିଲୁ କହ?
କ୍ଷୀରକେ କାଁ ବୋଲସନ୍ ଇଂଲିଶରେ?
କ୍ଷୀରକେ ଇଂଲିଶରେ କାଁ ବୋଲସନ୍?
କାଁ ବୋଲସନ୍?
କାଁ ବୋଲସନ୍? କ୍ଷୀରକେ ଇଂଲିଶରେ କାଁ ବୋଲସନ୍ କହ? ମିଲ୍କ, ମିଲ୍କ। କାଁ ବୋଲସନ୍?
ମିଲ୍କ।
ପାଗଲ ଟିକା। କ୍ଷୀରକେ ଇଂଲିଶରେ କାଁ ବୋଲସନ୍? ମିଲ୍କ ବୋଲକେ, ହଁ, ମିଲ୍କ ବୋଲଛି। ନାଇଁ ନାଇଁ, ସତ୍ କହ, ତୁଇ କାଁ ଭାବିକି କହିଲୁ?
ରିଲ୍ସ ଯେନ୍ ପଠେଇଥିଲୁ।
ଓ, ରିଲ୍ସ ପଠେଇଛେ, ସେଟା ଗୋଟେ ଲୋକକେ ପଚାରିଛେ, କ୍ଷୀରକେ ଇଂଲିଶରେ କାଁ ବୋଲସନ୍ ବୋଲକେ ସେ ଦୁଦୁ। ଏ ଭଗବାନ, ଏ ଯାହା ହଉ, କ୍ଷୀରକେ ଇଂଲିଶରେ ଦହି ବୋଲସନ୍ ନାଇଁ ବୋଲି, ନହେଲେ କେନ୍ତା ହେଇତା। ଆରେ ବାह, ଏ ବାବୁ।
ହୁଁ।
ହୀରା କାଁ ବୋଇଲା କହ ତ ଇହାଦେ। ସେ ଗୋଟେ ରିଲ୍ଟେ ଦେଖିଲା ପରେ ଗୋଟେ କୁକୁରଟେ ଆଇଲା, ହେଲା ଇଏ ଖଟ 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 କଲା ଗୋଟେ ଦୁକାନୀ, ମୋବାଇଲ ଦୁକାନୀ ବାଲାକେ, ଆର୍ ଖଟ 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 କଲା ଆର୍ ଖୁଲ ବୋଇଲା ହେଲା।
ହୁଁ। ହୁଁ।
ଆର୍ ସେ ଯେନ୍ତା ଖୋଲିଦେଲା ସେ ମୋବାଇଲ ଦୁକାନୀ, ତାପରେ ପରେ ସେ କୁକୁର ଯାଇକି ପରେ ଏସିରେ ଯାଇକି ଶୋଇଲା ତାର ଇନେ।
ଏସି ପାଖେ। ଏସି ପାଖେ।
ତ ମୁଇଁ ଏଟା ବୋଲଛେ, ଡାକି ଆନ, ଆମର ଆଖେ ପାଖେ ଯେତ୍କି କୁକୁର ଅଛନ୍ ସମସ୍ତଙ୍କୁ ଡାକି ଆନ, ଆମର୍ ଘରେ ଶୋଇଦମା ନାଇଁ କି?
ଇଏ
କାହିଁ ବିଚରେ ଶଙ୍କୁ ତ ଗରମ ଲାଗୁଛେ ଗାଏ କି ନାଇଁ?
ଶୁଙ୍କୁ ଡାକି ଆଣିଲେ ଆମର୍ ଘରେ ଆମକୁ କେମିତି ଜାଗା ହଉଛି।
ଖାଲି କୁକୁର ମାନେ ଶୋଇବେ, ଆମେ ପଲାମା ହେଲା।
ଆମ
ଶଙ୍କୁ ତ ଗରମ ତ ଶଙ୍କୁ ଲାଗୁଛେ ଏଗା। ହଁ, ଗରମଟା ତ ଶଙ୍କୁ ଲାଗ୍ସି, ସମକର ତ ଜୀବନ ଅଛେ। ଡାକି ଆନ ଆଖର ପାଖର କୁକୁର ମାନଙ୍କୁ ଯେତ୍କି ଅଛନ୍। ନା କାଣା କହୁଛ ପିଲେ? ହଁ, ଓହୋ, ସରି, ମୁଇଁ ଦେଖାବାଟା ଭୁଲି ଯାଉଛେ। ହଁ, ଏଇଟା ଗୋଟେ ନୂଆ ମଇଶ୍ଚରାଇଜର ମାମା ଆର୍ଥର।
କାଁ କରୁଛି ଏଇଟା ମୁଇଁ ଉଲ୍ଲାଟା ନାଇଁ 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 ଦେ।
କାଁ କରମି? କିଛି ନାଇଁ କରେ ବେ।
ମଲେ
କିଛି ତ ନା ନଉଛୁ କାହିଁ?
କିଛି ନାଇଁ କରେ।
ମଲେ ଏଥର।
ହଁ,
ନାଇଁ, ଏଇଟା ମୋରଟା।
ମୁଇଁ କହୁଥିଲି ନା ଆମର ଘରେ ଯୁଦ୍ଧ ଆସିବ।
ଆବେ କିଛି ନାଇଁ କରେ ବୋ।
ଯେ କିଛି ତ ନା କରେ, କାହିଁ
ଦେଇଦ।
କାଁ ବୋଲଛୁ ଯେ?
ନେବାଲୁ?
କାଁ କରବା ଯେ? କାଁ
କିଛି ନାଇଁ କରେ ବୋ।
କିଛି ତ ନା କରେ, ନେବା କାଁ ହେଲା ଯେ?
କାଁ କରବ? କିଛି ନା।
କାଣା ଗୋଟେ ପଡିଥିଲା ଇଥିରେ।
କେନେ କାଣା ପଡୁଥିଲା?
ହଳଦିଆ କଲରଟା ଘୁ ନାଇଁ କେନ୍ ଦିଶୁଥିଲା।
ବ୍ଲାଙ୍କେଟରେ ଗୁ କେନୁ ଆଇବା ବାବୁ?
କିଏ ଯା, ମୁଁ ନାଇଁ ଦିଆ, ଏଇଟା ମୋରଟା ମୋ।
ତୁ ଗୋଟେ କହିମି ଗୋଟେ କହୁଛୁ।
ତୋର ନାଁ ଲେଖା ଅଛି କାଁ?
ଇ ମା, ମୋର କେତେଟି ବାଲ ଘିଚି ନେଲା।
ନା।
କେତେ ଖିଆଲା ଜାଣିଛୁ?
ଏ କାହିଁ ଏନ୍ତା ହଉଛୁ?
କେତେଟି ବାଲ ମୋର ଘିଚି ନେଲା ଜାଣିଛ?
ଚୁଛା ଚୁଛା କାହିଁ ଏନ୍ତା ହଉଛୁ?
ଦେଖ ତ ତାନେ କେତେଟି ବାଲ ଲଟକିଥିବା, କେଡ଼ି ଘା ଜୋର କଲା, କେତେଟି ଗୋଲା ଜାଣିଛ? ମତେ ରାଗ ଲାଗ୍ସି।
ଯାର ଚକ୍ରରେ ବୁଲାଏ ସାରା ଜଗତ ମହାଭାରତ
ଅତି ହଉଛି ଏଟା। ମୋରଟା କାଇଁ ନେବା କହୁଛ ତ?
ୟା ମୋଟା କାଁ କରବୁ ଭାବୁଛୁ?
ମହାଭାରତ।
କିଛି ନାଇଁ, ଏନକେ ଜିମି ବୋଲଥିଲି।
କିଛି ତ ନାଇଁ କରି, ମୋରଟା ନେବା କାଁ ହେଲା ଯେ?
ହେଟା କାଁ ହେଲା ଯେ ପାଞ୍ଚି ତ ଧରିକି ଯିବୁ କିରେ?
କେନେ ଅଛି?
ପାଞ୍ଚି ବାଲକୁନି ନେ।
ମାନେ ମା, ଏ ବ୍ଲାଙ୍କେଟ ଧରିକି ଗାଧି ଯାଉଥିଲା।
ହଁ ତ ନାଇଁ ହେଲା ବେପାର ଖାଲି କଛି ହେନେ କେତେଟେ ପାଞ୍ଚି ମାନେ ଅଛେ, ଯା ଆନବୁ ଯା।
ଅତି ଉତ୍ପାତ ହଉଛି ପଶୁ।
ଯା।
କାଁ କଲି ବେ?
ମୋର କେତେ ବାଲ ଘିଚିଲା କି କାଁ ସିନା ଘିଚିବୁ ମୋର ବାଲ?
ଚାର ଚକ୍ରରେ
ଯା, ବାଲକୁନି
ଦେ ଯା।
ବୁଲାଏ ସାରା
ଯା ଆନବୁ ଯା।
ଦେ ବୋଲୁଛି।
ଜଗତ ମହାଭାରତ
ଦେଖ, ମା ମୁଇଁ ଦେଖ ଯା।
ଦେ।
ସେ ବାଲକୁନି ନେ ଅଛି ନା ପାଞ୍ଚି ମାନେ ତ ଯୁଡ଼େ ତିନିଟା ପାଞ୍ଚି ଅଛି।
ମହାଭାରତ ଚାଲିଲା।
ଇନେ ତ ଥିଲା ବଲଟା।
ଇନେ ନାଇଁ ନ, ହାଡ଼େ ହାଡ଼େ ଶୁଖା ହେଲାନ।
ଦେଖ ପିଲେ, କୋଉ କୋଉ ଷ୍ଟାର୍ଟିଂ ହେଇଗଲା ଯେ। ବାବୁ, ତୁଇ ଗୋଟେ ବ୍ଲାଙ୍କେଟ ଧରିକି ଗାଧି ଯିବା ଲାଗି ବାହାରୁଛୁ କାଁ ହେଟା କହିଲେ କହିଛୁ ବୋଲିବୁ।
ହଁ ତ ନାଇଁ
ଇଏ ମା।
ଆଉ ମଇଶ୍ଚରାଇଜର ପରେ ସନସ୍କ୍ରିନ୍ ମଷ୍ଟ, ଏଇଟା ଯେନ୍ଟା ଅଲରେଡ଼ି ମୁଇଁ ଲଗାଲି ନାଇଁ ନା।
ମାନବା। ହେନେ ଅଛେ, ଯା ନେବୁ ଯା, ପାଉଁଚ ନେଇକରି ଶୁଖେଇ ଦେଇଛ ଦେଖ।
ତ ସନସ୍କ୍ରିନ୍ଟା ୱିଶକେୟାର ସନସ୍କ୍ରିନ୍ ଯେନ୍ଟା ମୁଇଁ ଡେଲି ୟୁଜ୍ କରବାର୍ ଲାଗି।
ଆଗୋ ଏ ଭିଡିଓ କରୁଛେ ଯେ।
ମୁଇଁ ପଛେ ଭିଡ଼ିଓ କରିଛେ, ଇହାଦେ ପୁରା ବହୁତ ମାଡ଼ ପୁରା ଜୋର ଲେଭେଲରେ ହେଇଗଲାନ।
ତାହେଲେ କାହିଁ ବୁଲେଇ ଯାବୁ ସେ ଯା ହେଲେ କେତେ।
ସରି ସରି ଗାଇସ୍। ମୁଇଁ ଇହାଦେ ଶୋଇଥିଲି, ତରସର ଉଠିଛେ। ମୋର୍ ମା କେନୁ ସେ ୟୁଟ୍ୟୁବ୍ ଦେଖୁଛନ୍, କାଣା କରୁଛନ୍ ଯେ ମୁଁ ନାଇଁ ଜାନି। କାଲଠାନୁ ପରେ 7 ଦିନ 7 ରାତି ଅନ୍ଧାର ହେବା ପରେ ହେଥିଲାଗି ମତେ ଉଠାଲେନ, ଇହାଦେ ଚାଲ ମହମବତୀ ଘିନି ଯିମା, ଖାନା ପିନା ଘିନି ଯିମା ବୋଲିକି ଉଠାଲେନ। ତମର୍ ମା ମାନେ ବି ହେନ୍ତା କରୁଛନ୍ କେ? କେନୁ ଦେଖଲ ଗୋ ମା?
ଇନେ ଦେଉଥିଲା ଏଗରେ।
କେନୁ? ମୁଇଁ ମା ମାନଙ୍କୁ ବୁଝି ନା ପାରା। ଆମକୁ ମାନଙ୍କୁ ସେମାନେ ବିଶ୍ୱାସ ନାଇଁ କରନ୍, ବାକି ସେ ୟୁଟ୍ୟୁବର ଫେକ୍ ନ୍ୟୁଜ୍ କେ ସେମାନେ ବିଶ୍ୱାସ କରିବେ। ଇଟା କେନ୍ତା କଥା ହୋ?
ସବୁ ବାହାରେ।
7 ଦିନ 7 ରାତି ପରେ ସୂର୍ଯ୍ୟ ନାଇଁ ହୁଏ ଆର୍ ଚାଲ ମହମବତୀ ଖାନା ପିନା ଆନି ଆଇଥିମା 7 ଦିନ ଲାଗି ବୋଲୁଛନ୍। ମହା ମୁସ୍କିଲ, ଆମେ କ୍ୟାଣେ ଯାଏସୁଁ, ଏଇଟା କାଣା କରସୁଁ ଯେ ମୁଇଁ କାଁ କରମି, ମୁଇଁ ବୁଝି ନା ପାରେ। ତମର୍ ମା ମାନେ ବି ହେନ୍ତା ବୋଲୁଛନ୍ କେଁ କହ ତ? ମୋର୍ ମା ପୁରା ହେଥିରେ ମାତିଲେନ। କାଁ ବୋଲୁଛନ୍, ଯେ ନାଇଁ ବିଶ୍ୱାସ କରବା ସେ ମରବା, ଯେ ଜାନବା ଅବସ୍ଥା ହେବା, 7 ଦିନ 7 ରାତି ହେବା, ପଶୁ ପକ୍ଷୀ ମାନେ ଜୀବଜନ୍ତୁ ବାହାରି ମାନେ ରୋଡକେ ପଳେଇ ଆଇବେ ଆର୍ ଭୂତ ପେତ ବାହାରବେ। ଓଗୋ ମା, ତମେ ସପନ କାଣା କାଣା ଦେଖିଛ କେଁ? ଆଁ?
ନାଇଁ, କିଛି ନାଇଁ ଦେଖି ସପ।
ଆଉ କେନ୍ତା ସିନେ
ଏନେ କହୁଥିଲେ।
ଏନେ କହୁଥିଲା 22 ପାହାଚେ ଖେଳିବ ମିନ ଫିଲ୍ମ ଦେଖିଦେଇଛ କେଁ?
ସେଟା ତ ଦେଖିଛେ।
ତାପରେ ସନ୍ଧ୍ୟାରେ ଆମେ ବାହାରିକି ଟିକେ ବାହାରକେ ପଲେଇ ଯାଇଥିଲୁ, ଲସି ପିଇଲୁ ଆଉ କିଛିଟା ଫ୍ରୁଟ୍ସ ଆନବାର ଥିଲା ଘର ଲାଗି, ମାନେ ପଇଡ଼ ଫଇଡ଼ ଏନ୍ତା ଜିନିଷ୍ ମାନେ। ଆଉ ଖରାଦିନ ତ ଫ୍ରୁଟ୍ସ କେତେ ଭଲ ଜାଣିଥିବ। ତାପରେ ମୁଇଁ ତ ଭାଇ ଡେଲି ଖାଇସି। ଆଉ ତାପରେ ମୁଇଁ ଯେନ୍ତାକି କହିଥିଲି, ମୋତେ ପାଉଁଜି ଘିନବାର ଥିଲା, ତ ଆମେ ପାଉଁଜି ଦେଖବାର୍ ଲାଗି ପଲେଇ ଯାଇଥିଲୁ। ତ ମୋତେ ଇ ଦୁଇଟା ହିଁ ଭଲ ଲାଗୁଥିଲା ଆଉ ଇଟା ଗୋଟେ ପର୍ପଲ୍ ବାଲା ଗୋଟେ ନୂଆ ଡିଜାଇନ୍ ଲାଗୁଥିଲା। ବାକି ତାର ପ୍ରୋବ୍ଲେମ୍ ଇଟା ଏ କି ଇତାର କଡ଼ା ଟିକେ ଅଲଗା ଥିଲା, ଯେନ୍ଟାକି ସେ ବ୍ରେସଲାଇଟ୍ ବାଲା, ଯେନ୍ଟାକି ମୋତେ ଭରସା ନାଇଁ ଲାଗେ ଭାଇ। ମୋର୍ ଗୁଡ଼େ ହାତେ ଏମିତି ବି କେନ୍ କମଲ କେନ୍ କାଣା ଧରେଇ ଧୁରା ହେଇକି ସୂତା ସୁତି ଲାଗିକି ଛିଡ଼ିଯିବା ବୋଲି ମୋତେ ବହୁତ ଡର ଲାଗୁଥିଲା। ଫାଇନାଲି ଇଟା ମୁଇଁ ଫାଇନାଲ୍ କଲି ଆନବାର୍ ଲାଗି। ଆଉ ସେନେ ମୁଇଁ ସେ ଯେନ୍ ଝୁନଝୁନ୍ ବାଲା ମୋତେ ଭଲ୍ ନାଇଁ ଲାଗେ ପାଉଁଜି, ତ କଡ଼ା ଅଲଗା ବାଲା ଲାଗି ଦେଇଥିଲି ଏଟା। ତ ମୋତେ ସାଧା ସିମ୍ପଲ୍ କଡ଼ାଟେ ଦେଲେ ଫେର୍ ସେମାନେ, ଯେନ୍ଟାକି ବିଲକୁଲ ବି ଛନ୍ ଛନ୍ ଝୁନ୍ ଝାନ୍ ନାଇଁ କରେ। ନହେଲେ ହେନ୍ତା ବେଶୀ ଝୁନଝୁନ୍ କଲେ କିନି ମୁଇଁ ମୋର୍ ପାଉଁଜିକେ ଦେଖିକିନା ମୁଇଁ ରାତିନ ଚମକିକି ମରିଯିମି। ମୋତେ ଏତେ ଡର ଲାଗ୍ସି ଯେ ହେନ୍ତା ବେଶୀ ଛମ୍ ଛମ୍ ଝମ୍ ଝମ୍ ବାଲା। ତାପରେ ଏଇଟା ଆଣି ଆଇଲି। ଆଉ ଦେଖ, ଏଇଟା ମୋର୍ ଜୁହ୍ନାଟା, ଯେନ୍ଟାକି ମୁଇଁ ଏଇଟା ବି ଠିକ୍ କରେଇଦେଲି, ମାନେ କି ଝଲେଇ ଦେସନ୍ ଯେନ୍ ବୋଇଲି। ତାପରେ କଲା ହେଇଯାଇଛେ। ମୋର୍ ମା ଗୋଟେ ମ୍ୟାଜିକ୍ ଦେଖଉଛନ୍, ଦେଖ।
ଦେଖ ପିଲେ, ଏଇଟା ହେଲା ମୋର ସେ ଜୁନା ପାଉଁଜି, ଯେନ୍ଟାକି ପୁରା ବହୁତ ମଇଲା ହେଇଯାଇଛି ଆକ୍ଚୁଆଲି। ଆଉ ମୋର୍ ମା ଦେଖବ, ଏଇଟାକେ ପୁରା ମ୍ୟାଜିକ୍ କରିକି ସଫା କରିବେ। ମୁଇଁ ଦେଖୁଛେଁ କାଣା ମ୍ୟାଜିକ୍ କରୁଛନ୍ ଯେ। ଧର, କର।
ରହିଥା, ଇଟା ଗୁଟେ ଆଗୁ ଦେଖେଇଦଉଁ ଯେ।
ଆଗ ଗୁଟେ ପରେ ମ୍ୟାଜିକ୍ ଦେଖାବେ। ଇଟା କାଣା କହ ତ? ମୋର୍ ମା ମୋଦି କେୟାର କରସନ୍। ମୁଇଁ କହିଥିଲି ଥରେ ଯେନ୍ ତାଙ୍କର ମଇଶ୍ଚରାଇଜର ଯେନ୍ ଲଗାସି। ତ ଏଇଟା ହେଲା ସିଲଭର ଡିପ୍, ମାନେ ଇନଷ୍ଟାଣ୍ଟ ମାନେ କ୍ଲିନ୍ ହେବା, ଯେନ୍ଟା ମାନେ ପୁରା ରୂପା, ହଁ, ଯେନ୍ଟା ପୁରା କଲିଆ ଦିଶୁଛେ ଧର, ଏଇଟା ଧଲା ଦିଶିଯିବା ବୋଲଛନ୍।
ଡିପ୍। ରୂପା।
ତ ମୁଇଁ ଏଇଟା ମୋର୍ ମାକେ କରେଇ କରୁଛେଁ।
ସାଙ୍ଗେ ସାଙ୍ଗ। ଦେଖ, ଏ ଦେଖ।
Oh my God, see the difference. ଏ ବାଲଟେ ଅଲଗା।
ଦେଖ।
ଏ ଦେଖ, ଏଇଟା ମୋର୍ ପଟେ ପାଉଁଜି ହେଲା, ପୁରା ଏନ୍ତା କଲିଆ ହେଇଥିଲା, ଏଇଟା କେତେ ସଫା ହେଇଗଲା ଦେଖ।
ହଁ।
ଇ ଗୁଟକ ବି ମାଜିକି ଦେଖ ତମା।
ହୁଁ।
ମୋର୍ ମା କେନ୍ତା ମ୍ୟାଜିକ୍ ଦେଖ।
ଏ ମା, ଆମର ସଲିଡ ସାଇଜ ଗରମ।
ଏ ଦେଖ, ର ନାଇଁ ରଡ଼।
ହୁଁ।
ମୋର୍ ମା କେନ୍ତା ମ୍ୟାଜିକ୍ ଦେଖଉଛନ୍ ଦେଖ ପିଲେ। ଏନେ ଡିପ୍ ଦେ।
କିଛି ନାହିଁ, ଖାଲି ଗୁଥି ଦବ ଆଉ ବାହାର କରିଦବ। ନେବାର୍ ଲାଗି ଚାହିଁବ ବୋଇଲେ ଆମକୁ କହିବ।
ହଁ, ମାନେ ମାଇ ଗଡ୍, କେନ୍ତା କଲିଆ ଦିଶୁଥିଲା, ପୁରା ଧୁବଲା ହେଇଗଲା ଦେଖ ପିଲେ। ପୁରା ନୂଆ ହେଇଗଲା।
ହୁଁ।
ପୁରା କଲିଆ ଟଟର ଦିଶୁଥିଲା, ମୁଇଁ ତମକୁ ଆଗରୁ ଦେଖେଇଥିଲି। ଆର୍ ଇହାଦେ ପୁରା ନୂଆ ହେଇଗଲା ଦେଖ, ପୁରା ନିଟ୍, ପୁରା ଦୁଇଟା ଏଇଟା ପୁରା ନିଟ୍ ଆଣ୍ଡ।
ଦୁଇ ପଟେ।
ଆଉ ଇଟା ଯେନ୍ ଆଜି ଆନିଛେଁ ପାଉଁଜି, ଦେଖ, ମୋତେ ବହୁତ ହି ବଢ଼ିଆ ଲାଗଲା। ତ ନୂଆ ପାଉଁଜି ଆନିଛେଁ ଯେତେବେଲେ ନାଇଁ ପିନ୍ଧିକି ଆଉ ରହି ନାଇଁ ହୁଏନ। ଝିଅମାନଙ୍କ ନେଚର୍ ତମେ ମାନେ ଜାଣିଥିବ, ନୂଆଟା ଜାଣା ଆଣିଲେ ଆଗୁଆ ଆମେ ଖଞ୍ଜେଇ ଦେସୁଁ। କେନ୍ତା ଦିଶୁଛେ କହିବ।
ଘରକେ ତ ସବୁ କାମ ବୁତା ସାରିକି ପଲେଇ ଆଇଲୁ। ଦେଖିଲ, ମୋର୍ ପାଉଁଜି ବି ଦେଖିଲ, ମୁଇଁ ତମକୁ ଦେଖାଲି। ଆଉ କେନ୍ତା କରି ମୋର୍ ମା ସଫା କଲେ ହେଟା ବି ଦେଖିଲ। ଯଦି କାହାକେ ଦରକାର ଥିବା କି କାଣା କହିବ। ମୋର୍ ମା ଆକ୍ଚୁଆଲି ମୋଦି କେୟାର ଏଇଟା କରସନ୍, ଯେନ୍ଟା ମୁଇଁ ଆଗରୁ ବି ତମକୁ କହିଥିଲି। ମୁଇଁ ଯେନ୍ ମଇଶ୍ଚରାଇଜର ଲଗାସି, ହେଟା ବି ମୋର୍ ମାର ମୋଦି କେୟାରଟା, ଯେନ୍ଟା ମୋର୍ ମା ମୋତେ ସଜେଷ୍ଟ କରିଥିଲେ। ମୋତେ ବହୁତ ହି ଭଲ ଲାଗ୍ସି ସେଟା, ବିଲିଭ୍ କର, ମୋତେ ଲାଗ୍ସି ପୁରା ଗେମ୍ ଚେଞ୍ଜର। ତ ମୋତେ ବହୁତ ଭଲ ଲାଗ୍ସି ସେଟା। ଆଉ ଏଇଟା ଆଜି ପାଉଁଜିଟା, କାଲିକି ପରେ ମୋର୍ ମା ଆଉ ଗୋଟେ କାଣା ଗୋଟେ ଯାଦୁ ଦେଖାବେ, ମାନେ ପରଫ୍ୟୁମ୍ର। ତ ମୋଦି କେୟାର ପରଫ୍ୟୁମ୍ ବି ମୁଇଁ ୟୁଜ୍ କରିଛେଁ, ବହୁତ ବଢ଼ିଆ ଲାଗ୍ସି। ତ ଘରୁ ପଲେଇ ଆସିଲୁନ, ଖାନା ପିନା କରିକି ଫେର୍ ଶୋଇମା। ଆଉ ଦେଖାମା ଫେର୍ ଗୋଟେ ନୂଆ ବ୍ଲଗ୍ରେ। Thank you for watching. ଆଉ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବ। ଆଉ କେନ୍ତା ବ୍ଲଗ୍ ଦେଖବାର ଅଛି ତମକୁ, କି ଧର କିଛି ବି କ୍ୱେଶ୍ଚନ୍ ପଚରାବାର ଅଛି କି ଦିଦି ଇ ବ୍ଲଗ୍ ଆନ, ସେ ବ୍ଲଗ୍ ଆନ, ତମେ ମୋତେ କିଛି ବି କ୍ୱେଶ୍ଚନ୍ ପଚାରି ପାରବ। ହେନ୍ତା କମେଣ୍ଟ କଲେ ମୋତେ ବି ଭଲ ଲାଗତା, ଆଉ ମାନେ ଭଲ କମେଣ୍ଟ ଭଲ ତ। ଆଉ thank you for watching. Please ଚ୍ୟାନେଲ୍କେ subscribe କରିକି ଯିବ। ଆଜି ଲାଗି ଏତିକି, ଫେର୍ ଦେଖାମା ଗୋଟେ ନୂଆ ବ୍ଲଗ୍ରେ। Till then, keep watching. Bye, take care.